ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପୁରା 5 ମିନିଟରେ ବନିଯାଉଥିବାର ରେସିପି। ତ ସେଥିପାଇଁ ମୁଁ ଏଇଠି ତେଲ ଗରମ କରିକି ଏଇଠି ଅଦା ରସୁଣ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଆଉ ଅଦା ରସୁଣ ଟିକେ ଭାଜି ହେଲା ପରେ ପିଆଜ ପକାଇ ନେଇଛି। ସାଙ୍ଗମାନେ, ଆଜି ମୁଁ ବନେଇବି ପନିର ଭୁଜିଆ ବା ପନିର ଭୁର୍ଜି ରେସିପି, ଯେଉଁଟାକି 5 ମିନିଟରେ ବନିକି ରେଡ଼ି ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କ୍ୟାପ୍ସିକମ୍ ପକାଇ ଦେଉଛି। ଆଉ କ୍ୟାପ୍ସିକମ୍କୁ ବି ମୁଁ ପିଆଜ ସହିତ ସେମିତି ଭାଜି ନେବି। ଯେତେବେଳେ ଘରେ ପନିର ଥିବ ଆଉ କିଛି କରିବା ପାଇଁକା ବେଶୀ ଇଚ୍ଛା ହେଉନଥିବ ବା ବେଶୀ ସମୟ ନଥିବ ପାଖରେ, ତ ସେତେବେଳେ ଆପଣମାନେ ଏଇ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ। କେହି ବି ଗେଷ୍ଟ ବି ଘରକୁ ଆସିଲେ ଆପଣମାନେ ଏଇଟା ବନେଇକି ସର୍ଭ କରିପାରିବେ। ଏଇଟା ବହୁତ ହି ଟେଷ୍ଟ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ କ'ଣ କରିବି ନା ଟମାଟୋ ପକାଇ ନେବି ଆଉ ଟମାଟୋକୁ ପିଆଜ ଆଉ କ୍ୟାପ୍ସିକମ୍ ସହିତ ଭଲରେ ଫ୍ରାଏ କରିନେବି। ତ ଦେଖନ୍ତୁ, ଏଇଭଳିଆ ଟମାଟୋ ପୁରାପୁରି ସିଝିବା ପର୍ଯ୍ୟନ୍ତ ଏଇଠି ଆପଣମାନେ ଫ୍ରାଏ କରିନେବେ। ଏଠି ଦେଖନ୍ତୁ, ଆମର ଟମାଟୋ ଫ୍ରାଏ ହେଇଯାଇଛି। ଏବେ କ'ଣ କରିଛି ନା ମୁଁ ଏଠି ଗୁଣ୍ଡ ମସଲା ପକାଇ ନେଇଛି, ଯେମିତିକି ହଳଦୀ ପାଉଡ଼ର ପକାଇ ଦେଇଛି ଅଧ ଚାମଚ, ତାପରେ ଜିରା ପାଉଡ଼ର ପକାଇ ଦେଇଛି ଆଉ ଧନିଆ ପାଉଡ଼ର ବି ପକାଇ ନେବି। ତ ଏସବୁ ମସଲାକୁ ଆମେମାନେ ଏଇ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋରେ ଆମେ ୟାକୁ ଭଲରେ କଷି ନେବା। ତ ଏଇଟା ବହୁତ ହି ଇଜି ରେସିପି, ଆପଣମାନେ ବି ବନାଉଥିବେ। ମୁଁ ତ ଏଇ ପ୍ରୋସେସ୍ରେ ବନେଇଛି, ଆପଣମାନେ କେମିତି ବନାଉଛନ୍ତି ମୋ ସହିତ ସେୟାର କରନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ତ ଏଠି ଦେଖନ୍ତୁ, ମସଲା ପାଇଁ ମସଲା ଗୁଡ଼ିକ ଭଲରେ ମିଶିଯିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଏବେ କ'ଣ କରିଛି ନା ଏଥିରେ କରି ପାଉଡ଼ର ଅଳ୍ପ ଟିକେ ପକାଇ ଦେଇଛି। ତ କରି ପାଉଡ଼ର ଡେଫିନେଟଲି ଆଡ଼୍ କରିବେ, ଏଥିରେ ବହୁତ ହି ଭଲ ଟେଷ୍ଟ ଆସେ ଯଦି ଆପଣ କରି ପାଉଡ଼ର ଆଡ଼୍ କରୁଛନ୍ତି। ତ ଏଠି ମୁଁ କ'ଣ କରିଛି ନା ଏ ସବୁ ଜିନିଷ ଟିକେ ଭଲରେ ସିଝିବା ପାଇଁକା ମୁଁ ଏଠି ୟାକୁ ଜଷ୍ଟ 2-3 ମିନିଟ୍ ଢାଙ୍କି ନେଇଛି। ଆଉ ଢାଙ୍କି ଦେଲା ପରେ ଏଠି ଦେଖନ୍ତୁ, ଆମର ମସଲା ବନିକି ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବେ ନା ଆକୁ ଆଉ ଟିକେ ସମୟ ଢାଙ୍କି ନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ଆଉ ଟିକେ ସମୟ ଢାଙ୍କି ନେଇଛି। ଏବେ ଆମର ମସଲା ବନିକି ପୁରାପୁରି ରେଡ଼ି ହେଇଗଲା। ଏବେ କ'ଣ କରିବି ନା ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା ମସଲାରେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଜଷ୍ଟ ଟିକେ ଗ୍ରେଭି କରିବା ପାଇଁ। ଆଉ ଏ ପାଣିଟା ଫୁଟିଲା ପରେ ଏଠି ମୁଁ ଗ୍ରେଟ୍ କରିକି ରଖିଥିବା ପନିରକୁ ଆଡ଼୍ କରି ନେଉଛି। ପାଖାପାଖି 150 ଗ୍ରାମର ପନିର ଅଛି ଏଠି। ମୁଁ ପନିରକୁ ଗ୍ରେଟ୍ କରିକି ଆଡ଼୍ କରି ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଛେନା ଥିବ, ସେଟା ବି ଆଡ଼୍ କରିପାରିବେ, ସେ କିଛି ବି ଟେଷ୍ଟରେ ଫରକ ଆସିବନି, ଭଲ ହିଁ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏଇଠି ୟାକୁ ମିକ୍ସ କରି ନେଉଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭଲ ଭୁଲିବେନି ଆଉ ରେସିପି ଗୁଡ଼ିକ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ। ତ ଏଠି ଦେଖନ୍ତୁ, ମୋର ପନିର ଭୁଜିଆ ବନିକି ପୁରା ରେଡ଼ି ହେଇଗଲା। ଏଠି ଟିକେ ପାଣି ମୋତେ ଲାଗୁଛି, ତ ଆଉ ଟିକେ ସମୟ ମୁଁ ଏଠି ପାଣିକୁ ଫୁଟେଇ ଦେଲେ ମୋର ତରକାରୀ ବନିକି ପୁରାପୁରି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୋର ପାଣି ପୁରାପୁରି ମରିଯାଇଛି। ଯେତିକି ଗ୍ରେଭି ଦରକାର ମୋତେ ସେତିକି ଗ୍ରେଭି ମିଳିଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।